ଆପଣ ଦେଖିପାରୁଛନ୍ତି train tragedy, Howrah Puri superfast express ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ହେଇଛି, ହାୱଡ଼ା ବେଙ୍ଗାଲୁରୁ ସୁପରଫାଷ୍ଟ ଏକ୍ସପ୍ରେସକୁ ବାତିଲ କରାଯାଇଛି ଟ୍ରେନ୍ ଟ୍ରାଜେଡି ପାଇଁ। ଇଏ ବଡ଼ ଦୁର୍ଘଟଣା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଆଜି ପୁରା ରାତି ଲାଗିଯିବ। ହାୱଡ଼ା ଚେନ୍ନାଇ ସେଣ୍ଟ୍ରାଲକୁ ମଧ୍ୟ ବାତିଲ କରାଯାଇଛି। ଯେଉଁମାନେ ଏହି ଟ୍ରେନ୍ରେ ଯାତ୍ରା କରିବାର ଥିଲେ, ସେମାନେ ମଧ୍ୟ ଓଟିଭି ସ୍କ୍ରିନ୍ ଦେଖିକି ଜାଣିପାରୁଥିବେ, ଇନଫର୍ମେସନ ପାଇପାରିବେ ଯେ ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଉଛି। ଶାଲିମାର ସମ୍ବଲପୁର ଏକ୍ସପ୍ରେସ ମଧ୍ୟ ବାତିଲ। ଯେଉଁ ଟ୍ରେନ୍ ଗୁଡ଼ିକ ଆସନ୍ତାକାଲି ଯିବାର ଥିଲା ବା ରାତିରେ ଆସିବାର ଥିଲା, ସେ ସବୁକୁ ବାତିଲ କରାଯାଇଛି। ସାନ୍ତ୍ରାଗାଛି ପୁରୀ ଏକ୍ସପ୍ରେସ ମଧ୍ୟ ବାତିଲ। ଯେଉଁ ଯାତ୍ରୀ ଏଥିରେ ଯାତ୍ରା କରିବାର ଥିଲେ, ସେମାନେ ଯେ ଟ୍ରେନ୍ ବାତିଲ ସେ ଖବର ନିହାତି ଜାଣିବା ଦରକାର। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଟ୍ରେନ୍ ଦୁର୍ଘଟଣା ପାଇଁ ଏ ସମସ୍ତ ଟ୍ରେନ୍କୁ ବାତିଲ କରାଯାଉଛି। ହାୱଡ଼ା ବାଙ୍ଗାଲୋର ସୁପରଫାଷ୍ଟ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ବିବର୍ତ୍ତନ ଜାଣିବାକୁ ଚାହିଁବୁ, ବାଲେଶ୍ୱରର କଲେକ୍ଟର, ଜିଲ୍ଲାପାଳ ଆହୁରି ଟିମ୍ ଦରକାର ବୋଲି କହିଛନ୍ତି ନା ନାହିଁ? କଣ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଦେଖୁଥିବେ, ସମସ୍ତଙ୍କ କ୍ଷେତ୍ରରେ ସାବଧାନତା ଦେଖାଦେଇଛି ଏବଂ ସମସ୍ତେ ଗୋଟେ ପ୍ରକାର କଣ୍ଟ୍ରୋଲ ରୁମ୍ ଜଗିକି ରହିଛନ୍ତି। ମନ୍ତ୍ରୀ ମାନେ ମଧ୍ୟ ସେଠିକି ଘଟଣାସ୍ଥଳକୁ ଯିବା ପାଇଁ ରହିଛନ୍ତି। ପ୍ରଦୀପ ଜେନା ରହିଛନ୍ତି, ମୁଖ୍ୟ ଶାସନ ସଚିବ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି କେମିତି ଘଣ୍ଟାକୁ ଘଣ୍ଟା ମନିଟରିଂ, ମିନିଟକୁ ମିନିଟ ମନିଟରିଂ କରାଯିବ ତାକୁ କରିଛନ୍ତି, କାହିଁକିନା ଯଦି ଆପଣ ଦେଖିବେ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ଗୋଟିଏ ଯେଉଁ କଥା କହିଥିଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଜୀବନକୁ ସେ ଗୁରୁତ୍ୱ ଦିଆଯିବ ଏବଂ କାହାର କୌଣସି ପ୍ରକାର ଯେମିତି ଜୀବନ ଯେମିତି କ୍ଷତି ନ।
ଏହାପରେ ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ ଦେଖୁଛନ୍ତି ଗୋଟିଏ ପଟେ, ଅନ୍ୟପଟେ ହସ୍ପିଟାଲର ଦୃଶ୍ୟ, ଯେଉଁଠି ଲୋକେ ଇତସ୍ତତ ହୋଇକି ଦୌଡୁଛନ୍ତି, ବ୍ୟସ୍ତ ବିବ୍ରତ ହେଉଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ କେମିତି ତାଙ୍କର ଚିକିତ୍ସା କରାଯାଇପାରିବ, ତୁରନ୍ତ କେମିତି ହସ୍ପିଟାଲ ବେଡ୍କୁ ନିଆଯାଇପାରିବ, ହସ୍ପିଟାଲ ବାହାରର ଦୃଶ୍ୟ ତ ଅନ୍ୟପଟେ ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମ୍ ଦେଖନ୍ତୁ, ଯେଉଁଠି ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ବସିଛନ୍ତି ଏବଂ କଥାବାର୍ତ୍ତା ଏବଂ ଆଲୋଚନା ଚାଲିଛି ଯେ କେମିତି ତୁରନ୍ତ ସେଠାରେ ଚିକିତ୍ସାର ସହାୟତାକୁ ଅଧିକ ବଢ଼ାଯାଇପାରିବ, କେମିତି ରେସ୍କ୍ୟୁକୁ ଅଧିକ ତ୍ୱରିତ କରାଯାଇପାରିବ, କେମିତି ଅଧିକରୁ ଅଧିକ ଟିମ୍କୁ ସେଠାରେ ମୁତୟନ କରାଯାଇପାରିବ ଏବଂ ଖାସ କରି କେତୋଟି ଆମ୍ବୁଲାନ୍ସ ଦରକାର, ଆହୁରି ତାକୁ ବଢ଼ାଯିବାର ଆବଶ୍ୟକତା ଅଛି କି। ଏବଂ ଏପଟେ ଭଦ୍ରକ, ଯାଜପୁର, କଟକ ପର୍ଯ୍ୟନ୍ତ ପ୍ରାଇଭେଟ ହସ୍ପିଟାଲକୁ ଯେଉଁ ଆଲର୍ଟ ମୋଡରେ ରଖାଯାଇଛି, ସେଠି ସମସ୍ତ ଡାକ୍ତର ଷ୍ଟାଣ୍ଡ ବାଇ ଅଛନ୍ତି ନା ନାହିଁ, ଇଏ ସମସ୍ତ ବିଭାଗର ନିଶ୍ଚିତ ରୂପେ ତଦାରଖ ହେଉଥିବ। ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମ୍ରୁ ହିଁ ସମସ୍ତ ଇନଫର୍ମେସନ ନିଆଯାଉଥିବ। ଇଏ ଆପଣ ରାଷ୍ଟ୍ରପତିଙ୍କର ଟ୍ୱିଟ୍ ଦେଖୁଛନ୍ତି। ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି ମୃତାହତଙ୍କ ପାଇଁ, 50ରୁ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ସେମାନେ ଶୀଘ୍ର ଆଶୁ ଆରୋଗ୍ୟ କାମନା କରନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କରିଛନ୍ତି ବୋଲି ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରିଛନ୍ତି। ଖୁବ୍ ଭୟଙ୍କର, ଖୁବ୍ ଭୟାନକ ଇଏ ଟ୍ରେନ୍ ଦୁର୍ଘଟଣା, ଇଏ ଟ୍ରେନ୍ ଟ୍ରାଜେଡି, ଯେଉଁ ଟ୍ରେନ୍ ଟ୍ରାଜେଡିରେ ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ବୋଲି ଯାହା ଖବର ଆସି ପହଞ୍ଚୁଛି, 300 ଆହତ ହୋଇଛନ୍ତି। ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ 50ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି ଏବଂ ଅନେକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ସେମାନଙ୍କୁ କେମିତି ଆଶୁ ଆରୋଗ୍ୟକୁ ଫେରାଇ ଅଣାଯାଇପାରିବ, ସେଥିପାଇଁ କି ପ୍ରଚେଷ୍ଟା। ସେଇଥିପାଇଁ ଯାହା ଆଉ ଟିକେ ପୂର୍ବରୁ ମୁଖ୍ୟ ଶାସନ ସଚିବ କହୁଥିଲେ, ଡକ୍ଟର୍ସ ମାନଙ୍କୁ ଷ୍ଟାଣ୍ଡ ବାଇ ମୋଡରେ ରଖାଯାଇଛି ମଧ୍ୟ ଅନେକ ଜାଗାରେ, ଦରକାର ପଡ଼ିଲେ ସେଠିକୁ ମଧ୍ୟ ସିଫ୍ଟ କରାଯିବ। ଏ ଘଟଣାସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଟ୍ରେନ୍ର ବଗି ଏକଦମ ଲେଉଟି ପଡ଼ିଛି ଏବଂ ତା ଉପରେ ଜଣେ ବ୍ୟକ୍ତି ଏବଂ ତଳେ ମଧ୍ୟ ଅନେକ ବ୍ୟକ୍ତି। ପାଖାପାଖି 3ଟି ଏନ୍ଡିଆର୍ଏଫ୍ ଟିମ୍, 4ଟି ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ଆପଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଓଡ଼ିଶାର ସ୍ଥିତି ରହିଛି ଏବଂ ସିଏ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ସ୍ପିଡ୍ ରିକଭରି ବା ଜଲ୍ଦି ସୁସ୍ଥତା ଲାଭ କରନ୍ତୁ ଯେଉଁମାନେ ଆହତ ହୋଇଛନ୍ତି। ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ଯେ ରେସ୍କ୍ୟୁ ଟିମ୍କୁ ଅଧିକରୁ ଅଧିକ ପଠାଯାଇଛି ଭୁବନେଶ୍ୱରରୁ ଏବଂ କୋଲକାତାରୁ, କାହିଁକିନା ଯେହେତୁ କୋଲକାତାରୁ ପାଖ ମଧ୍ୟ ହେବ ବାଲେଶ୍ୱର। ବାଲେଶ୍ୱର ବାହାନଗା ନିକଟରେ ଇଏ ଦୁର୍ଘଟଣା ଘଟିଛି ଏବଂ ଏପଟେ ଭୁବନେଶ୍ୱରରୁ ପଠାଯାଉଛି ବାଲେଶ୍ୱରରୁ।